କା ଖାତାରେ ଲେଖିଦେଇଛି? କା ଖାତା ଦେଇଥିଲ ମତେ ଲେଖିବା ପାଇଁ? ଇଂରାଜୀ 12 ମାସର ନାମ ଖାତାରେ ନୋଟ କରି ତ କାଲି ଲେଖି ଆଣିବ, ଦେଖିବି, ତାପରେ ପଚାରିବି। ବସିକି ଏମିତି ଗୋଟେ କାମ କରିବି ଯାହାଦ୍ୱାରା 2 ପଇସା ରୋଜଗାର ହେଇପାରିବ। ତ ଗାଁ ପିଲାଙ୍କୁ ନଳକୂଅଠୁ ପାଣି ଆଣିବା। ତାପରେ ଏଇ ଯୋଉ କାଠ ଦେଖୁଛନ୍ତି, ଏଇଟା ବି ମା ଆଣିଛନ୍ତି। ତ ବର୍ତ୍ତମାନ ମା ପଳେଇ ଯିବେ। ଏବେ ନଳକୂଅକୁ ଏମିତି ହେଇଯାଉଛି ଅସୁବିଧା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ପଳେଇ ଆସିଲିଣି ମୋ ରୁମକୁ, ପିଲାଙ୍କୁ ପଢ଼େଇବି। ସ୍କୁଲ ଯାଇଥିଲ ସମସ୍ତେ? ଯାଇଥିଲ କି? ତ ଏଇ ସାଇଡରେ ଆସିଛନ୍ତି 3 ଜଣ। ଏଇ ପିଲାମାନେ 4 ଜଣ ପଢ଼ିପାରୁନ ଇଏ ପଳା। ତମଠୁ ଦେଖ ସାନ କୁଆଡ଼େ ଗଲା? ଇତିଶ୍ରୀ, ଇତିଶ୍ରୀ ବହି ପଢୁଛି। ତମେ 4 ଜଣ କ'ଣ କରୁଛ ଘରେ? କ'ଣ କରୁଛ? ସ୍କୁଲ ଯାଇଥିଲ ସବୁ ନା କିଏ ଯାଇନ? ତ ପଢ଼େଇବା ପିଲାଙ୍କୁ, ଯୋଉ ପିଲାମାନେ ୟ ପଳା ଜାଣିନାହାନ୍ତି, ୟ ପଳା ପଢ଼େଇବି। ଏ ପିଲାମାନଙ୍କୁ ପଢ଼େଇଥିଲି ୟ ପଳା। କ'ଣ ପଢ଼ା ହେଇଥିଲା? ୟ ପଳା। କ'ଣ ଲେଖିଛ ତମେ? ମୁଇଁ ଡାକିଥିଲି ତମକୁ ବ୍ୟାଘ୍ର ପରି ବଲୁକ ମଧ୍ୟ। କୋଉ ପାରେ ଲେଖିଛ? କୋଉଠି ଲେଖିଛ? ବ୍ୟାଘ୍ର ପରି ବଲୁକ ମଧ୍ୟ ହିଂସ୍ର ଅଟେ। ଲେଖିନ। ଏଇଟା କାହା ଖାତା? କିଛି ଲେଖିନ। ଆଉ ଦିଅ, ଦଉନ। ମୁଇଁ ଡାକିଥିଲି ବ୍ୟାଘ୍ର, ପରେ ୟ ପଳା ଦେଲ ବ୍ୟ, ତାକୁ ଆକାର ଦେଲ ବ୍ୟା, ଗରେ ର ପଳା ବ୍ୟାଘ୍ର ପରି ବଲ୍ଲୁଖ। କ'ଣ ଲେଖିଛ ଏଇଟା? ବଲ୍ଲୁକ ମଧ୍ୟ ହିଂସ୍ର ଅଟେ। ଯ ଭୁଲ ଲେଖିଛ। ବହି କାହାର ନିଅ, ଆଉ ଥରେ ପଢ଼, ଆଉ ଥରେ ଡାକିବି। ତ ପିଲାମାନଙ୍କୁ ୟ ପଳା ପଢ଼େଇ ଦେଇଥିଲି, ବହି ପଢ଼ି ପାରୁଛନ୍ତି। ପେନ୍ କାହାର? ଆଦ୍ୟାସର। କାଇଁ ତମେ ଲେଖିଲ? ଯ କୋଉ କୋଉ ପିଲାକୁ ବିଭିନ୍ନ ଅଙ୍ଗ ଗୁଡ଼ିକର ନାମ ଇଂରାଜୀରେ ଦେଇଥିଲି, ଡାକିଥିଲି, ଯେମିତି ବ୍ୟାକ୍, ବ୍ୟାକ୍ ମାନେ ପେଟି, ଆର୍ମ ମାନେ ବାୟୁ, ବେଲି ମାନେ ପେଟ, ବ୍ଲଡ ମାନେ ରକ୍ତ, ଚେଷ୍ଟ ମାନେ ଛାତି, ଏଲବୋ ମାନେ କହୁଣି, ଇୟର ମାନେ କାନ, ଆଇ ମାନେ ଆଖି। କାହିଁ ଖାତା ଯାକ ଆଣିବି, ଆଣ, ଦେଖିବି ମୁଁ କିଏ କିଏ ଠିକ ଲେଖିଛ। ଆଣ, କିଏ କିଏ ଠିକ ଲେଖିଛ ଦେଖିବି। ଏଇଟା କାହା ଖାତା ଦେଇଥିଲ? କିଛି ବି ଲେଖିନ, ସବୁ ଭୁଲ ଲେଖିଛ। ସ୍ପେଲିଂ ଲେଖିଛ ଠିକ, ARM, ଆରମ ମାନେ ବାଉ। ଆରମ ଡାକିଥିଲି ନା ମୁଇଁ ଆର୍ମ ଡାକିଥିଲି? ହେଁ, କା ଖାତାରେ ଲେଖିଦେଇଛି? କା ଖାତା ଦେଇଥିଲ ମତେ ଲେଖିବା ପାଇଁ? ନମିତା। ନମିତାର ଖାତା ଦେଖିକି ଲେଖିବ। କା ଖାତା? ଖାତା ଦେଖିକି ଲେଖିବ, ତାପରେ ଘରକୁ ଯିବ। ଆଗ ଲେଖିବ। ବ୍ଲାକ୍ ବୋର୍ଡ ଛୋଟଟା, ନହେଲେ ମୁଁ ବ୍ଲାକ୍ ବୋର୍ଡରେ ଲେଖି ଦେଇଥାନ୍ତି। ଆଉ ବଡ଼ ବ୍ଲାକ୍ ବୋର୍ଡରେ ମତେ ଲେଖିବା ଅସୁବିଧା ହଉଛି ହ୍ୱିଲ୍ ଚେୟାରରେ। 12 ମାସର ନା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଏଗୁଡ଼ାକ ପଢ଼ା ହେଇଥିଲା ନା ନାଇଁ? ଲେଖିକି ଆଣିଥିବ। ଆଉ 6ଟି ଋତୁର ନାଁ ଇଂରାଜୀ। କ'ଣ ଇଂରାଜୀ? 12 ମାସର ନାମ, 12 ମାସର ନାମ ଖାତାରେ ନୋଟ କରିଥ। ଇଂରାଜୀରେ 12 ମାସର ନାଁ, ତାପରେ ଇଂରାଜୀରେ ହିଁ, ଇଂରାଜୀରେ କ'ଣ ନା 6ଟି ଋତୁର ନାଁ। କେତୋଟି ନା 7ଟି ଅଛି? 6ଟି ଅଛି। 6ଟି ଋତୁର ନାମ ଲେଖ, ଖାତାରେ ନୋଟ କରି ତ କାଲି ଲେଖି ଆଣିବ, ଦେଖିବି, ତାପରେ ପଚାରିବି। ତ ଏଗୁଡ଼ାକ ପିଲାମାନଙ୍କୁ ଆଗରୁ ପଢ଼ା ହେଇଥିଲା, ପିଲାମାନେ କରିପାରୁଛନ୍ତି ନା ନାହିଁ ଦେଖିବା। ଆଉ ହ୍ୱିଲ୍ ଚେୟାର ଟୁ ଏଇ ବ୍ଲାକ୍ ବୋର୍ଡରେ ବି ଲେଖିବା ହେଇଯାଉଛି ମୋ ପାଇଁ ଟିକେ କଷ୍ଟ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ପିଲାମାନଙ୍କୁ ପଢ଼େଇ ଦେଇକି ବର୍ତ୍ତମାନ ଚାଲିବା ଏକ୍ସରସାଇଜ ଆରମ୍ଭ କରିଦେଲିଣି ମୁଁ। ଟାଇମ୍ ହେଇଛି 9ଟା। 9ଟାଠୁ 11:30, 12ଟା ପର୍ଯ୍ୟନ୍ତ ଚାଲିବି। ତାପରେ ମା ବି ଘର କାମରେ ଲାଗି ପଡ଼ିଛନ୍ତି। ମାଙ୍କର ଘର କାମ ସରିଲା ବେଳକୁ ସେଇ 11ଟା ଏମିତି ହେଇଯିବ। ତାପରେ ଗାଧେଇବି, କାହିଁକିନା ମା ପାଣି ଆଣିଦେଲେ ହିଁ ଗାଧେଇବାକୁ ହେଉଛି। ଘରେ ତ ପାଇପ୍ ନାହିଁ, ନଳକୂଅଠୁ ଆଣିବାକୁ ପଡ଼ୁଛି। ତ ସେଥିପାଇଁ ଏମିତି ଚାଲିପାରୁନି ବୋଲି ବସିକି ରହିବା ଅପେକ୍ଷା ଗାଁ ପିଲାଙ୍କୁ ପଢ଼େଇ ଦେଉଛି, ଯାହାଦ୍ୱାରା ମାଆଙ୍କୁ ଆଉ ପରିବାର ଚଳିବା ପାଇଁ ବି ଅସୁବିଧା ହେବନି। ସେଇଥିରୁ 2 ପଇସା ମିଳିଲେ ମାଆଙ୍କୁ ଦେଇଦେଉଛି। ତା ସହିତ ବଡ଼ ଭାଇ ବି ହେଲ୍ପ କରନ୍ତି। କିନ୍ତୁ ତା ମାନେ ନୁହଁ ଯେ ଖାଲିଟାରେ ଏମିତି ବସିକି ରହିବି ହ୍ୱିଲ୍ ଚେୟାରରେ ହିଁ, କିଛି କରିବିନି। ତ ସେଥିପାଇଁ ଭାବିଲି ପିଲାଙ୍କୁ ପଢ଼େଇ ଦେବି। ତ ସେଇଥିରୁ 2 ପଇସା ମିଳିଲେ ମୋର ମୋବାଇଲ ରିଚାର୍ଜ ଆଉ ଯାହା ବାକି ଥିବ ଘରେ ଦେଇଦେଉଛି। ମାଆଙ୍କୁ ହିଁ ଅଧିକା କାମ କରିବାକୁ ପଡ଼ୁଛି। ସବୁ ଦେଖିବି ମୁଁ ଚୁପ୍। ବାପାଙ୍କ ଦେହ ବି ଠିକ୍ ନାହିଁ। ସପ୍ତାହେ ଭଲ ଥିଲେ ସପ୍ତାହ ପରେ ପୁଣି ଥଣ୍ଡା ଦିନରେ ଅଧିକା ଦେହ ଖରାପ ହେଉଛି ବାପାଙ୍କର। ତ ମା ବି ଘର କାମ ସାରିକି ପୁଣି ଏବେ ଜଙ୍ଗଲକୁ ଯିବେ କାଠ ଆଣିବା ପାଇଁ। ତ ସେଇଥିପାଇଁ ଭାବିଲି ଚାଲିବା ପାଇଁ ଚେଷ୍ଟା ତ କରୁଛି, ତା ସହିତ ବସିକି ଏମିତି ଗୋଟେ କାମ କରିବି ଯାହାଦ୍ୱାରା 2 ପଇସା ରୋଜଗାର ହେଇପାରିବ। ତ ଗାଁ ପିଲାଙ୍କୁ ପଢ଼େଇ ଦେଉଛି। ଦେଖିଲି ଗାଁରେ କେହି ବି ପଢ଼ାଉ ନଥିଲେ। ଭାବିଲି 7-8 ଜଣ ପିଲାଙ୍କୁ ପଢ଼େଇବି, କିନ୍ତୁ ଗାଁରେ କେହି ପଢ଼ାଉ ନାହାନ୍ତି। ସେଥିପାଇଁ ମୋ ପାଖରେ ହିଁ ପଳେଇ ଆସୁଛନ୍ତି ଏବେ 30 ଜଣ। ଯଦି ଆଗକୁ କେହି ଗାଁରେ ପଢ଼େଇବେ ତାହେଲେ ତ ଭଲ କଥା, କାହିଁକିନା ଅଧିକା ପିଲା ଆସିବା ପାଇଁ ମୋ ପାଖରେ କହୁଛନ୍ତି, କିନ୍ତୁ ରୁମ୍ର ଜାଗା ଅଭାବ। ତାପରେ ଅଧିକା ପିଲାଙ୍କୁ ପଢ଼େଇ ପାରିବିନି। ପଇସା ଆଶାରେ ଯଦି 50-60 ଜଣ ପିଲାଙ୍କୁ ଡାକିଦେବି, ତାହେଲେ ପିଲା କିଛି ଶିଖିପାରିବେନି। ତ ବର୍ତ୍ତମାନ ଏତିକି ପିଲାଙ୍କୁ ହିଁ ପଢ଼ାଉଛି, ଆଉ ସକାଳ ଟାଇମ୍ରେ ବି ଏବେ ଆସିବା ପାଇଁ କହୁଛି। ତ ସାଙ୍ଗମାନେ, ଆଉ ଦେଖନ୍ତୁ, ମା ସକାଳୁ ଉଠିକି କାମରେ ଲାଗି ପଡ଼ିଛନ୍ତି, ଏବେ ଯାଏଁ ବି ସରିନି। ତ ସକାଳୁ ଉଠିଲେ ମୋର ଫିଜିଓଥେରାପିର ଏକ୍ସରସାଇଜ କାମ କରିବାରେ ହେଲ୍ପ କରିଦିଅନ୍ତି। ତାପରେ ରୋଷେଇ କାମ, ବାସନ ମାଜିବା, ନଳକୂଅଠୁ ପାଣି ଆଣିବା। ତାପରେ ଏଇ ଯେଉଁ କାଠ ଦେଖୁଛନ୍ତି, ଏଇଟା ବି ମା ଆଣିଛନ୍ତି। ଜାଳ ବି ନାହିଁ ଘରେ, ତ ଜଙ୍ଗଲକୁ ଯିବାକୁ ପଡୁଛି। ଏବେ ତ 2 ବାର ଅଛି ବୋଧେ ଏଇଟା ଆଉ ସେଇ ସାଇଡ଼ରେ। ତ ସେଇଟା ବି 1.5 କିଲୋମିଟର ଏମିତି ଯିବାର ଅଛି ଜଙ୍ଗଲକୁ। ତାପରେ ଯାଇକି ଏଇ ଯେଉଁ ଶୁଖିଲା କାଠ ମିଳିବ। କଞ୍ଚା ଗଛ ତ ଆଣିବେନି, ଯେଉଁଟା ଏମିତି ଶୁଖି ଯାଇଥିବ ସେଗୁଡ଼ାକ ଭାଙ୍ଗିକି ଆଣୁଛନ୍ତି। ଘରେ ଯାହା ଷ୍ଟକ୍ କରାହେଇଥିଲା ସେମିତି ତ ଘରେ ବି କାଠ ନାହିଁ ଏଇ ବର୍ଷ, ସେଥିପାଇଁ ଯିବାକୁ ପଡ଼ୁଛି ମାଆଙ୍କୁ। ଆଉ ବାପାଙ୍କ ଦେହ ଠିକ୍ ନାହିଁ, ଆଉ ଏଇପଟେ ମୁଁ ଚାଲିପାରୁନି, ତ ଏମିତି ହେଇଯାଉଛି ଅସୁବିଧା। ପୁଣି ବାସନ ମାଜିକି ମା ପଳେଇଯିବେ, ସଫା କରିବେ ବୋଧେ, ନଳକୂଅରେ ପଳେଇଯିବେ। ନଳକୂଅ ବି ଘର ପାଖରେ ଅଛି, ନହେଲେ ତ ଏ ଯେଉଁ ନଳକୂଅ ଖରାପ ହେଇଯାଇଥିଲେ 100 ମିଟର 150 ମିଟର ପାଣି ପାଇଁ ଯାଉଛନ୍ତି, ସେଠୁ ଆଣିଲା ବେଳକୁ ହିଁ ଅସୁବିଧା ହେଉଛି। ତ ବର୍ତ୍ତମାନ ମା ପଳେଇଯିବେ। ଏବେ ନଳକୂଅକୁ ଏମିତି ହେଇଯାଉଛି ଅସୁବିଧା। ନଳକୂଅରେ ପାଣି ଆଣିବେ, ତାପରେ ମୋର ଡ୍ରେସ୍ ଯାକ ସଫା କରିବାର ଅଛି, ବାପାଙ୍କର ଡ୍ରେସ୍ ଯାକ ସଫା କରିବାର ଅଛି। ତ ଘରେ ତ ଆଉ କେହି ନାହାନ୍ତି, ମାଆଙ୍କୁ ହିଁ ଏବେ ଅଧିକା କାମ କରିବାକୁ ପଡ଼ୁଛି। ସେଇଥିପାଇଁ ଭାବିଲି ଏମିତି ହ୍ୱିଲ୍ ଚେୟାରରେ ବସିକି ରହିବା ଅପେକ୍ଷା 2 ପଇସା ଘରେ ବସିକି ରୋଜଗାର କରିବି, ଯାହାଦ୍ୱାରା ମାଆଙ୍କୁ ଅନ୍ୟ ଘରେ କାମ କରିବା ପାଇଁ ଯିବାକୁ ପଡ଼ିବନି। ନହେଲେ ଯେଉଁ ପନିପରିବା ତେଲ ମସଲା କିଣିବା ପାଇଁ ବି ଅନ୍ୟ ଘରେ କାମ କରିବାକୁ ଯିବାକୁ ପଡ଼ୁଛି। ବଡ଼ ଭାଇ ବି ହେଲ୍ପ କରୁଛନ୍ତି। ଯଦି ବଡ଼ ଭାଇ ହେଲ୍ପ କରିନଥାନ୍ତେ ତାହେଲେ ତ ବହୁତ ଅସୁବିଧା ହେଇଥାନ୍ତା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ପଳେଇ ଆସିଲି ବାଡ଼ି ପଟେ ଆଉ ଖିଆପିଆ କରିକି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ପଳେଇ ଆସିଲି ବାଡ଼ି ପଟେ, ଖାଇ ପିଇକି ରେଷ୍ଟ ନେଇଛି। ଆଉ ମା ଦେଖନ୍ତୁ ପାଖରେ ଅଛି ବୋରିଂ, ସେଇଥିପାଇଁ ପାଣି ଆଣିବା ଅସୁବିଧା ହଉନି। ଟିକେ ଦୂର ଥିଲେ ତ ଅସୁବିଧା ହେଇଥାନ୍ତା। ତ ମା ପୁଣି ଏବେ ଖାଇକି ବାସନ ମାଜିବେ ସେଇଠି। ତ ଏମିତି ମାଆଙ୍କୁ ସକାଳୁ ଉଠିଲେ କାମ, ବିଲକୁଲ ବି ରେଷ୍ଟ ନାହିଁ। ତ ଘରେ ଏମିତି ଅସୁବିଧା ହେଉଛି। ଆଉ ମୁଁ ଏବେ ଏଇ ଖରା ପାଖରେ ଟିକେ ଥିବି, ତାପରେ ପଳେଇବି ରୁମକୁ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।